ହାଏ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ମୁଁ କେଉଁଠି ଆସିକି ବର୍ତ୍ତମାନ ପହଞ୍ଚି ସାରିଛି। ବର୍ତ୍ତମାନ ମୁଁ ବାଣୀ ବିହାର ଅଛି। ବାଣୀ ବିହାର ଛକରୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି 13 ତାରିଖ ଦିନ ଯେଉଁଠି ହକି ଖେଳ ଷ୍ଟାର୍ଟ ହେବ, ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ହେବ, ସେଇ ଜାଗା ଆଜି ଆପଣଙ୍କୁ ମୁଁ ଦେଖେଇବାକୁ ଯାଉଛି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଦେଖନ୍ତୁ, ମୋର ରିକ୍ୱେଷ୍ଟ। ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, କାହିଁକିନା କେମିତି ଭଲ ହେବ କେମିତି ନାହିଁ ତ ମୁଁ ସେ ବିଷୟରେ ଏତେ ଜାଣିନି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଓଭରବ୍ରିଜ୍ ତଳେ ଥିଲି, ବର୍ତ୍ତମାନ ମୁଁ ଓଭରବ୍ରିଜ୍ ତଳୁ ଲେଫ୍ଟ ସାଇଡ଼୍ ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍କୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଗୋଟେ ହେଇଯାଇଛି, ଯାହାଫଳରେ କି କ୍ରେନ୍ ଆସିଛି ଏବଂ ପୋଲିସ ବହୁତ ସାରା ଛିଡ଼ା ହେଇଛନ୍ତି। ସୋ ଆମେ ଆମ କାମରେ ବାହାରି ପଡ଼ିବା। ଆପଣମାନେ ଯଦି ବାଣୀ ବିହାର ପଟୁ ଆସୁଛନ୍ତି ତେବେ ସିଧା ଆପଣ ପଳେଇ ଯିବେ। ଓଭରବ୍ରିଜ୍ ଉପରେ ଗଲେ ବି ଚଳିବ, ଓଭରବ୍ରିଜ୍ ତଳେ ଗଲେ ବି ଚଳିବ। ତ ଚାଲ। ସୋ ମୁଁ ଡ୍ରାଇଭିଂ କରୁଛି ବର୍ତ୍ତମାନ, ଆପଣମାନେ ମୋ କଥା ଭଏସ୍ ଶୁଣିପାରିବେନି, ତ ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ, ଭିଡ଼ିଓଟି ଲଙ୍ଗ୍ ହେଇଯିବ।
ଏଇଟା ହେଉଛି ପୁସ୍ତକ ଭବନ ଭୁବନେଶ୍ୱର, ଆପଣମାନେ ଦେଖିପାରୁଥିବେ।
ଆଚାର୍ଯ୍ୟ ବିହାର ଛକ, ବର୍ତ୍ତମାନ ଟ୍ରାଫିକ୍ ଅଛି, ଆମକୁ ଅଟକି ଯିବାକୁ ପଡ଼ିବ। ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଲା, ଆମେ ଯିବା। ବର୍ତ୍ତମାନ ଆମେ ଯାଉଛେ ଜୟଦେବ ବିହାର। ବାସ୍ କିଛି ମିନିଟ୍ ପରେ ଆମେ ପହଞ୍ଚିଯିବା ଜୟଦେବ ବିହାର। କେବଳ ମୁଁ ହାତରେ ହିଁ କ୍ୟାମେରା ଧରିକି ଯାଉଛି, ସେଥିପାଇଁକା ମୋତେ ଟିକେ କ୍ୟାମେରାର ପ୍ରୋବ୍ଲେମ୍ ରହୁଛି। ମୁଁ ଏକା ହିଁ ଅଛି, ମୋର କେହି ସହଯୋଗୀ ନାହାନ୍ତି। ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଆପଣମାନେ ବି ହକି ଖେଳ ଦେଖିବାକୁ ଆସିବେ, ଜମା ବି ହାତ ଛଡ଼ା କରିବେନି, କାହିଁକି ନା ଆମର ୱାର୍ଲଡ ହେବାକୁ ଯାଉଛି ଆଉ ଆମର ଭୁବନେଶ୍ୱର ହିଁ ହେଉଛି ଆମ ପାଖରେ। ଆପଣ ଦେଖିପାରୁଥିବେ, ଇଏ ହକି ଖେଳ ହେବ ଏଇଠି। ଏଇଟା ହେଉଛି ଜୟଦେବ ବିହାର। ଏଠୁ ଆମେ ଏ ଛକରୁ ଲେଫ୍ଟକୁ ଯିବା। ଏଠି ବୋର୍ଡ ମାରା ହେଇଛି, ଆପଣ ଦେଖିପାରୁଥିବେ ଏଇଟା। ଏବେ ବି ବନା ଚାଲିଛି, କମ୍ପ୍ଲିଟ୍ ଏବେ ସୁଦ୍ଧା ହେଇସାରି ନାହିଁ। ଦେଖିପାରୁଥିବେ, ଏଗୁଡ଼ା ଆପଣଙ୍କୁ ଦେଖାହେଉଥିବ ଭିତରୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସିଟ୍ ବଗେରା ସବୁ ବନା ହେଇଛି। ତାର ଫାଷ୍ଟ ଗେଟ୍। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଯଦି ସେ ଆମକୁ ଭିତରକୁ ଯିବାକୁ ଛାଡ଼ିଲେ ସିକ୍ୟୁରିଟି ଭାଇମାନେ, ତାହେଲେ ଆମେ ଭିତରକୁ ବି ଯାଇକି ବହୁତ କିଛି ଜିନିଷ ଦେଖିପାରିବା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆପଣମାନେ ଖାଲି ଟିକେ ବାହାରଟା ଦେଖି ଦେଇଥାନ୍ତୁ। Police station. ହେଉଛି ଷ୍ଟାଡିୟମ, ଆପଣମାନେ ଦେଖିପାରୁଥିବେ। ଷ୍ଟାଡିୟମର ଏ ହେଉଛି ବାହାର ଦୃଶ୍ୟ। ୟା ଭିତରେ ହକି ଖେଳ ଷ୍ଟାର୍ଟ ହେବ 13 ତାରିଖ, ଆସନ୍ତା 13 ତାରିଖ ଜାନୁଆରୀ ମାସ 2023 ଖେଳ ଷ୍ଟାର୍ଟ ହେବ। ଜମା ବି ଭୁଲିବେନି, ଦେଖିବାକୁ ଆସିବେ। ହେଉଛି ତାର ସେକେଣ୍ଡ ଗେଟ୍। ଆପଣଙ୍କୁ ସେପଟକୁ ଯିବାକୁ ମଧ୍ୟ ଉପରେ ରାସ୍ତା ତିଆରି କରିଦିଆଯାଇଛି, ଲୋହା ପୋଲଟେ ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ ଯାଇକି ଆପଣଙ୍କୁ ଦେଖେଇବାକୁ ଚାହିଁବି ଉପରୁ କ'ଣ କେମିତି ସବୁ ଦୃଶ୍ୟ ଦେଖାଯାଉଛି। ଏ ଦେଖନ୍ତୁ, ଲେଖା ହେଇଛି କଳିଙ୍ଗ ଷ୍ଟାଡିୟମ। ଏବେ କାମ ସବୁ ଚାଲିଛି ବର୍ତ୍ତମାନ। ଏ ହେଉଛି ତାର ସେକେଣ୍ଡ ବଡ଼ ଗେଟ୍। ଦେଖିପାରୁଥିବେ ଆପଣ, ଲେଖା ହେଇଛି କଳିଙ୍ଗ ଷ୍ଟାଡିୟମ।
ହଁ, ଆଗକୁ ଆଉ ଯିବାନି। ବର୍ତ୍ତମାନ ଆମେ ଏଠୁ ବ୍ୟାକ୍ କରିବା, ଚେଷ୍ଟା କରିବା ଭିତରକୁ ଯିବା ପାଇଁ ଯଦି ଛାଡ଼ିବେ। ସୋ ଗାଇସ୍, ଭୋକ ଲାଗିଲାଣି, କିଛି ନାସ୍ତା କରିଦେଇକି ମୁଁ ପୁଣି ଭିଡ଼ିଓ ଦେଖାଉଛି। ମୁଁ ପାସ୍ ଆଣିବା ପାଇଁ ଗଲି, ପାସ୍ ବି ବର୍ତ୍ତମାନ ବିକ୍ରି ହେଉନି। ଆଉ ବର୍ତ୍ତମାନ ଖେଳ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଭିତରେ ଏଣ୍ଟ୍ରି ମଧ୍ୟ ଦେଉନାହାନ୍ତି। ତ ଆଉ ଥରେ ଆମେ ଚେଷ୍ଟା କରିବା ନେକ୍ସଟ ଗେଟ୍ରେ, ଯଦି ହେଇପାରିବ ଭାଇମାନଙ୍କ ସହାୟତାରୁ। ଏଇଟା ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 4। ବର୍ତ୍ତମାନ ଯାଇକି ଦେଖିବା କ'ଣ କହୁଛନ୍ତି। ଯଦି ଛାଡ଼ିଦେବେ ଭଲ କଥା। ମୁଁ ଆପଣଙ୍କ ଭିତର ଦୃଶ୍ୟ ଏବେ ଦେଖିପାରିବି, କାରଣ ପାସ୍ ବିକ୍ରି ହେଉନି ଆଜି। ତ ଦୋସ୍ତ, ଦେଖନ୍ତୁ, 4 ନମ୍ବର ଗେଟ୍ରେ ଟିକେ ଏଣ୍ଟ୍ରି ଦେଇଛନ୍ତି, ଆଉ ସେଇଟା ବି କେବଳ 8 ମିନିଟ୍ ପାଇଁ ବିନା ପାସ୍ରେ। ବେଶୀ କିଛି ଦେଖିବାକୁ ମିଳିବନି ଆଜି, ଦେଖିନିଅନ୍ତୁ। କହିଲେ ଖେଳ ପରେ ପୁଣି ଆଉଥରେ ପାସ୍ ମିଳିବ ଆଉ ଦେଖିବାକୁ ମିଳିବ। ବର୍ତ୍ତମାନ ଅଳ୍ପ କିଛି ଦେଖି ନେଇଥାନ୍ତୁ। ସବୁ ପୋଷ୍ଟର ପଡ଼ିଛି, କାମ ଚାଲିଛି ବର୍ତ୍ତମାନ। ତା ଭିତରେ ଖେଳ ହବ। ଏଇଟା ହେଉଛି ବିଜୁ ପାର୍କ। ତା ଭିତରେ ଖେଳ ହବ କ'ଣ କିଛି ଜଣାପଡ଼ୁନି। ସବୁ ଲାଇଟ୍ ଫାଇଟ୍ ଲାଗିଛି ସବୁ। ଦେଖନ୍ତୁ, ପୁରା କାମ ଚାଲିଛି। ଏଟା ହେଉଛି ସେଇ ଜାଗା ଯୋଉଠି ପ୍ଲେୟାର୍ସ ମାନେ ରହିବେ। ସିକ୍ୟୁରିଟି ଭାଇମାନେ ସମସ୍ତେ ପୁରା ସଜାଗ ଅଛନ୍ତି। ଏପଟକୁ ଯାଇକି ଦେଖିବା। ବର୍ତ୍ତମାନ ମୋ ସହିତ ସହଯୋଗୀ କେହି ନାହାନ୍ତି ବୋଲି ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ଟାଇମ୍ ଆସିବି, ଆପଣଙ୍କୁ ପୁରା ଦେଖେଇବି। ହେଉଛି ସୁଇମିଂ ପୁଲ୍, ଏପଟେ ବି କାମ ଚାଲିଛି। ସୋ ମାତ୍ର 5 ମିନିଟ୍ରେ କିଏ କେତେ କ'ଣ ପୁଣି ଚାଲିକି ବୁଲିବ। ତ ଚେଷ୍ଟା କରି ଆପଣଙ୍କୁ ବହୁତ କିଛି ଦେଖେଇବାକୁ। ଏପଟେ ସ୍ୱାଗତ କରିବା ପାଇଁ ଅଛି, ଏପଟେ ଖେଳ ହବ। ବର୍ତ୍ତମାନ ଯେଉଁ ଜାଗାରେ ଖେଳ ହବ ସେ ଜାଗା ଦେଖିବାକୁ ଦେବେ କି ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଭିତରେ ଲୋକ ପାର୍କ ଅଛି, ସବୁ କିଛି ଆପଣମାନେ ଦେଖିପାରିବେ। ଏ ପିଲା ପ୍ରାକ୍ଟିସ୍ କରିବାକୁ ଯାଇଥିଲେ, ଆସୁଛନ୍ତି ବର୍ତ୍ତମାନ।
हाय बोल दीजिए सर। हाय।
Hello.
हाय।
ଏପଟେ ଖେଳ ହେବ ବର୍ତ୍ତମାନ। ତା ଭିତରକୁ ଯିବା ପାଇଁ ଦେବେ ନାହିଁ। ଦେଖନ୍ତୁ, ଯାହା ଦେଖିବେ ବର୍ତ୍ତମାନ ଏଠି ବାହାରେ ହିଁ ଦେଖିନିଅନ୍ତୁ। ସେ ଭିତରେ ହିଁ ଖେଳ ହେବ। ଦେଖନ୍ତୁ, ସିଟ୍ ଫିଟ୍ ଦେଖାଯାଉଛି, ପ୍ଲେୟାର୍ସ ଅଛନ୍ତି।
ବହୁତ ଶାନଦାର ତିଆରି ହେଇଛି, ଦେଖିପାରୁଥିବେ ଆପଣ। କିଛି ଖେଳାଳି ଏଠି ପ୍ରାକ୍ଟିସ୍ କରୁଛନ୍ତି। ଓକେ, ତ ଫ୍ରେଣ୍ଡ, ସେଠି ଆମକୁ ଭିଡ଼ିଓ ବନେଇବାକୁ ଦେଲେନି, କହିଲେ ଖେଳ ହେଲେ ଡାଇରେକ୍ଟ ଦେଖି ନେବ, ବର୍ତ୍ତମାନ ଏଠି ଭିଡ଼ିଓ ବନା ହେବନି। ତ ଆଜି ପାଇଁ ଏତିକି, 5 ମିନିଟ୍ ଓଭର ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ସୋ thank you, like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ବି ଖେଳ ଦେଖିବାକୁ ଆସନ୍ତୁ। Thank you. ମୁଁ ଆସିଛି ସେକେଣ୍ଡ ଲୁହା ପୋଲ ଉପରକୁ। ତ ବାହାର ଜାଗାରୁ କିଛି ଏମିତି ଦେଖାହେଉଛି, ଦେଖନ୍ତୁ। ସବୁ ଲାଇଟ୍ ଫାଇଟ୍, କ୍ୟାମେରା ଫ୍ୟାମେରା, ନେଟୱାର୍କ ସବୁ ରେଡ଼ି ହେଇଯାଇଛି, ଖେଳ ଷ୍ଟାର୍ଟ ହେବ। ଆପଣମାନେ ବି ଆସନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। All the best. ଏଠି ବାହାରେ ଲୋକ କିଛି ଏମିତି ଦେଖାହେଉଛି, ଦେଖନ୍ତୁ।